ପିଲାମାନେ, ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା କବିତାଟିର କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ମଙ୍ଗଳେ ଅଇଲା ଉଷା କବିତାର କବି କିଏ? କବି ହେଉଛନ୍ତି ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ସଂଗୃହୀତ। କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି ଗଙ୍ଗାଧର ମେହେର ନାମରେ ପରିଚିତ। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଉଷା ଆଗମନ କଲେ। ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। କଳକଣ୍ଠ କହିଲେ କାହାକୁ ବୁଝାଏ? କୋଇଲିକୁ ବୁଝାଏ। କୋଇଲିର ଅନ୍ୟ ନାମ ହେଉଛି କଳକଣ୍ଠ। ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଉଷା ଉଦ୍ଦେଶ୍ୟରେ। ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ନବଜୀବନ, କହିଲେ ନୂଆ ଜୀବନ। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ସମୀର। ସମୀର କହିଲେ ପବନ। ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ଭ୍ରମର। ଭ୍ରମର କହିଲେ ଭଅଁର। ପାଟମାଗଧ କହିଲେ କାହାକୁ ବୁଝାଏ? ଶ୍ରେଷ୍ଠ ଭାଟକୁ ବୁଝାଏ। ଅରୁଣ କଷାୟ ବାସ, ଏହି ଉକ୍ତିର ଅର୍ଥ କ'ଣ? ନା ଲାଲ ରଙ୍ଗର ବସ୍ତ୍ର। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲେ? ସୁରଭି। କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସୀତାଙ୍କ ଉଦ୍ଦେଶ୍ୟରେ। ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ମୁନିଗଣ। ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ମୁନି ମୁଖ ବେଦ ସ୍ୱନକୁ ସରସ୍ୱତୀଙ୍କର ବୀଣା ଝଙ୍କାର ବୋଲି କବି କହିଛନ୍ତି। 18 ନମ୍ବର, ଦରଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଉଷା। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ନା ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି ସହିତ ତୁଳନା କରିଛନ୍ତି। କବିତାରେ ଆଶ୍ରମ ଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ନା ତମସାକୁ। ତମସା କହିଲେ ଅନ୍ଧାର। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ତମସାକୁ କୁହାଯାଇଛି। ସୀତାଙ୍କୁ ବେଦେହୀ ବୋଲି କାହିଁକି କୁହାଯାଇଛି? ନା ବିଦେହର ରାଜକନ୍ୟା ହେତୁ। ସୀତା କେଉଁଠାରେ ଶରଣ ଯାଇଛନ୍ତି? ଉଷାଙ୍କ ଚରଣରେ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଚକ୍ଷୀ ଛନ୍ଦରେ ରଚିତ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କଜଳପାତିକୁ କୁହାଯାଇଛି।